ଯଦି ଆମେ କହିବା ଯେ ଯେହେତୁ ଆଜି ହେଉଛି ତାର ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ ଥିଲା, ତେଣୁକରି ଆଜି ପାଖାପାଖି 10:30 ସମୟରେ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ଆଜି ଜେଏମ୍ଏଫ୍ସି କୋର୍ଟ ପରିସରରେ ଆଜି ଅଣାଯାଇଥିଲା, ହାଜର କରାଯାଇଥିଲା ଏବଂ ତାପରେ ସିଧାସଳଖ ଯେଉଁ ବିଚାର ବିଭାଗ ହାଜତ ରହିଛି ସେଠିକୁ ସିଧାସଳଖ ପଠାଇ ଦିଆଯାଇଛି। ଅର୍ଥାତ୍ ସିଧାସଳଖ ଜେଏମ୍ଏଫ୍ସି କୋର୍ଟ ତରଫରୁ ସିଧାସଳଖ ଝାରସୁଗୁଡ଼ାର ଉପକାରାଗାର ଯେଉଁ ଜେଲ୍ ରହିଛି, ସିଧାସଳଖ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ସେଠିକି ପଠାଇ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆଜି ଦିନ ତମାମର କଥା କହିବା ଯେ ପରବର୍ତ୍ତୀ ସମୟରେ 164 ଧାରା ଅନୁଯାୟୀ ଯେଉଁ ବୟାନ ରେକର୍ଡ କରାଯାଇଥିଲା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ବୟାନ ରେକର୍ଡ କରାଯାଇଥିଲା ଏବଂ ସେ ବୟାନ ରେକର୍ଡ ପାଇଁ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ପୁଣି ଥରେ ଜେଏମ୍ଏଫ୍ସି କୋର୍ଟକୁ ଅଣାଯାଇଥିଲା ଏବଂ ସେଠି ହେଉଛି 164 ଧାରା ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ମଧ୍ୟ କରାଯାଇଥିବା ମଧ୍ୟ ସୂଚନା ରହୁଛି ଏବଂ ତାପରେ ସିଧାସଳଖ ପୁଣି ଜେଲକୁ ଯାଇଛି ଗୋପାଳକୃଷ୍ଣ ଦାସ। ତ ଗୋଟିଏ ପଟେ ଯଦି କହିବା ଯେ ଆଜି ଯେହେତୁ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ରିମାଣ୍ଡ ପାଇଁ ଆବେଦନ କରିନାହିଁ, ତ ପ୍ରଥମ ଗୋଟିଏ ରହୁଛି ଯେ କ୍ରାଇମବ୍ରାଞ୍ଚ ପାଖରେ କୌଣସି ତଥ୍ୟ ଲାଗିଛି କି, ୟାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି। ଯଦି କ୍ରାଇମବ୍ରାଞ୍ଚ ପାଖରେ ଯଦି ତଥ୍ୟ କୌଣସି ଲାଗିଛି, ତ କେବେ ଏହାର ଖୁଲାସା କରିବ? ଏବଂ ଦ୍ୱିତୀୟ କଥାଟି ରହୁଛି, କେତେ ଦିନ ଲାଗିବ ଖୁଲାସା କରିବାକୁ? ଏ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଆସୁଛି। କିନ୍ତୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି କ'ଣ ତଥ୍ୟ ଲାଗିଛି ଏବଂ କେବେ ଖୁଲାସା କରିବ? ତ ବର୍ତ୍ତମାନ ଯଦି ଆମେ ଦେଖିବା, ପାଖାପାଖି ଲଗାତାର ଭାବରେ 13 ଦିନ ଧରିକି ରିମାଣ୍ଡ ଆବେଦନ କରିଥିଲା। ଏହାରି ମଧ୍ୟରେ ନିଜେ ଦେଖନ୍ତୁ ଯେ ପ୍ରଥମ ଦିନରେ ଯେଉଁ କାଗଜ ଖଣ୍ଡ ଜବତ କରିଥିଲା, ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଥିଲା। ଦ୍ୱିତୀୟ ପରବର୍ତ୍ତୀ ସମୟରେ କହିବା ଯେ ତାର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ସେଥିପାଇଁ ମେଡ଼ିକାଲ ଟିମ୍ ଆସିଥିଲେ। ଏସ୍ସିବିରୁ 4 ଜଣିଆ ମେଡ଼ିକାଲ ଟିମ୍ ଆସିଥିଲେ, ନିମାନ୍ସ ଟିମ୍ ଆସିଥିଲେ, ତାର ମାନସିକ ସ୍ଥିତିକୁ ମଧ୍ୟ ଯାଞ୍ଚ କରିଛନ୍ତି। ଏବଂ ଯଦି ତା ପରବର୍ତ୍ତୀ ସମୟରେ କହିବା, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ଏବଂ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟର ଯଦି କହିବା, ତାର ମଧ୍ୟ ଯାହାକି ଆମ ପାଖରେ ସୂଚନା ରହିଛି ଯେ ତାର ରିପୋର୍ଟ ଯଦିଓ ସେ କୋର୍ଟରେ ଯଦି କ୍ରାଇମବ୍ରାଞ୍ଚ ନ ଦେବ, ତ ତଦନ୍ତର ଆହୁରି ଦିଗକୁ ମଧ୍ୟ ତାକୁ ଯେଉଁ ତଦନ୍ତ କେଉଁ ଦିଗରେ କରୁଛି କ୍ରାଇମବ୍ରାଞ୍ଚ, ତାକୁ ମଧ୍ୟ ସାମ୍ନା କରିପାରିବ। ତ ଗୋଟିଏ ପ୍ରକାର କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଆଜି ହେଉଛି ନବ ଦାସଙ୍କର ଯେଉଁ ମୃତ୍ୟୁର ପାଖାପାଖି ଆଜି ହେଇଗଲାଣି 16 ଦିନ ହେଇଗଲାଣି। ତ ଏହାରି ମଧ୍ୟରେ କ୍ରାଇମବ୍ରାଞ୍ଚ ନିଜେ 13 ଦିନ ଧରିକି ରିମାଣ୍ଡ କରିଛି, ନିଜେ ତା ପୂର୍ବ ଦିନ ମଧ୍ୟ ପଚରା ଉଚରା କରିଛି, ଲଗାତାର ଭାବରେ ମାରାଥନ ପଚରା ଉଚରା କରୁଛନ୍ତି। ନିଜେ ଏଡିଜି ମଧ୍ୟ ଆସିଥିଲେ, ନିଜେ ଜଷ୍ଟିସ୍ ଯେଉଁ ରହୁଛନ୍ତି ଜେପି ଦାସ ମଧ୍ୟ ଆସିଥିଲେ, ସେ ମଧ୍ୟ ଆସିକି ନିଜେ ଲଗାତାର ଭାବରେ ପଚରା ଉଚରା କରୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 16 ଦିନ ହେଇଗଲାଣି, ଗୋଟେ ହାଇ ପ୍ରୋଫାଇଲ୍ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ମୃତ୍ୟୁର ବର୍ତ୍ତମାନ ପର୍ଯ୍ୟନ୍ତ 16 ଦିନ ହେଇଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସି ଠାରେ କ୍ରାଇମବ୍ରାଞ୍ଚ ଏହାର ଖୁଲାସା କରୁନି। ତ ୟାକୁ ନେଇକି ବିଭିନ୍ନ ମହଲରେ ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଯଦି କହିବା, ଆଜି ରିମାଣ୍ଡର ଯେହେତୁ ଅବଧିର ଶେଷ ଦିନ ଥିଲା, ତ ସିଧାସଳଖ ତାକୁ ବର୍ତ୍ତମାନ କୋର୍ଟକୁ ଜେଲକୁ ନିଆଯାଇଛି। ତ ବର୍ତ୍ତମାନ ଯଦି ଗୋଟିଏ ପ୍ରକାର ଯଦି ଆମେ କହିପାରିବା ଯେ କ'ଣ ଲାଗିଛି କି ହାତରେ, ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବର୍ତ୍ତମାନ ସେ ନେଇ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଆମକୁ ଦେଇନାହିଁ। ତ ଆମେ ଅପେକ୍ଷା ମଧ୍ୟ କରିବା
କ୍ରାଇମବ୍ରାଞ୍ଚ କିଛି କହୁନାହିଁ, କିନ୍ତୁ ଅପେକ୍ଷା ତ ରହିଛି। ଯେମିତି ଆପଣ ବିକ୍ରମ କହୁଥିଲେ, କ୍ରାଇମବ୍ରାଞ୍ଚ କିଛି ଜଣାଉନାହିଁ, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି ଯେ ପୁଣି ଥରେ କାହିଁକି ରିମାଣ୍ଡରେ ନେଲାନି କ୍ରାଇମବ୍ରାଞ୍ଚ, ଏ ନେଇକି ବର୍ତ୍ତମାନ ବି କୌଣସି ତାର ଖୁଲାସା ହେଇପାରୁ ନାହିଁ। ଏବଂ ନାର୍କୋ ଟେଷ୍ଟରେ ବା ଯେଉଁ ପଲିଗ୍ରାଫ ଟେଷ୍ଟ ହେଲା, ଗୁଜରାଟର ଗାନ୍ଧୀନଗରକୁ ଯାଇଥିଲା ଗୋପାଳ, କ'ଣ ସତ ମାନିଛି, କାହିଁକି କାରଣ କହିଛି, କାହିଁକି ଗୁଳିକାଣ୍ଡ କଲା, ଏମିତି ତମାମ ପ୍ରଶ୍ନ ଆସୁଛି ବିକ୍ରମ।
ହଁ, ଦେଖନ୍ତୁ, ଯଦି ଆମେ କହିବା ନାର୍କୋ ଟେଷ୍ଟର କଥା କୁହନ୍ତୁ କିମ୍ବା ପଲିଗ୍ରାଫ ଟେଷ୍ଟର କଥା କୁହନ୍ତୁ, ତାର ରିପୋର୍ଟ କ୍ରାଇମବ୍ରାଞ୍ଚ କେବେ ବି କୋର୍ଟ ସମ୍ମୁଖରେ ରଖିବ ନାହିଁ। କେବଳ ଖାଲି କୋର୍ଟରୁ ସେ ଅନୁମତି ମାଗିଥିଲା ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରିବାକୁ। ଏବଂ ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟର ଯେହେତୁ ସେ ହେଇଯାଇଛି, ହେବା ପାଇଁ ତାକୁ ନେଇଥିଲା ଗାନ୍ଧୀନଗର ନେଇଥିଲା। ଗାନ୍ଧୀନଗରରେ ତାର ହେଉଛି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟର ରିପୋର୍ଟ କାହିଁକି ଦିଆଯିବନି କୋର୍ଟରେ? କାରଣ ତାହା ହେଉଛି କୋର୍ଟରେ କେବେ ବି ଆକ୍ସେପ୍ଟେବୁଲ୍ ନୁହଁ। ତ ତେଣୁକରି ଯେଉଁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଯେଉଁ ତଥ୍ୟ ମାଗିଥିଲା, ତାହା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତର ଦିଗଟି କୁଆଡ଼େ ଯାଉଛି ଏବଂ ଦିଗ କିଏ ରହିଛି, ୟା ପଛର ଅରିଜିନାଲ ମୋଟିଭ କ'ଣ ରହିଛି, କାହିଁକି ହତ୍ୟା କଲା, ଏ ତମାମ ଯେଉଁ ପ୍ରଶ୍ନ ଆସୁଥିଲା, ତ ଏ ତମାମ ପ୍ରଶ୍ନ ପାଇଁ ତାର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଏବଂ ଯାହା ଆମ ପାଖରେ ଯେତିକି ମଧ୍ୟ ସୂଚନା ରହୁଥିଲା ଯେ ଯେହେତୁ ସେ ପୂର୍ବରୁ ମଧ୍ୟ ଆମକୁ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ଏବଂ ନାର୍କୋ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଗୋଟେ ସୂଚନା ଆସିଥିଲା ଯେ ଯେହେତୁ ନବ ଦାସକୁ ସେ ଦେଖିକି ଚିଡ଼ଚିଡ଼ ହେଉଥିଲା, ନବ ଦାସକୁ ଦେଖିକି ତାର ଗୋଟେ ତା ମନ ଭିତରେ ଗୋଟେ ରାଗ ସୃଷ୍ଟି ହେଉଥିଲା, ତେଣୁକରି ସେ ନବ ଦାସକୁ ହତ୍ୟା କରିଛି। ଏ କଥାଟି ସେ ବାରମ୍ବାର ହେଉଛି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟରେ କହିଥିବା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆସୁଛି, ଗୋଟେ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଧିକାରିକ ସେ ନେଇ କୌଣସି ସୂଚନା ଆସୁନି। ଏବଂ ଯଦି ଏ ସୂଚନାଟି ସତ କଥା ହୋଇଥାଏ, ତ ସତରେ କ'ଣ ନବ ଦାସକୁ ସେ ସେଇଥିପାଇଁ ହତ୍ୟା କଲା ନା ଆଉ ଏହାର ମୋଟିଭ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ମୋଟିଭ ଜଣାପଡ଼ିନାହିଁ ଏବଂ କ୍ରାଇମବ୍ରାଞ୍ଚ ମୋଟିଭ ଜାଣିଛି କି ନାହିଁ, ତାକୁ ନେଇକି ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯଦି କହିବା ଯେଉଁ ରିମାଣ୍ଡର ଯେଉଁ କଥାଟି କହୁଛନ୍ତି, ରିମାଣ୍ଡ ହେଉଛି ଆଜି ପାଖାପାଖି ହେଇଗଲାଣି 13 ଦିନ ଧରିକି ଲଗାତାର ଭାବରେ ଯଦି ହେଉଛି ରିମାଣ୍ଡ ଆଜି ହେଉଛି ନେଇଛି ଏବଂ ପାଖାପାଖି ରହୁଥିଲା ଗୋଟିଏ ଦିନ, ଯଦି କହିବା ଗୋଟିଏ ଦିନ ହେଉଛି ଯେଉଁ ରହିଥିଲା ଅଭିଯୁକ୍ତ ଜଣକ ଜେଲରେ ରହିଥିଲା।
ତ ଯେଉଁ ରହିଥିଲା ଯେ 14 ଦିନ ପର୍ଯ୍ୟନ୍ତ ହିଁ ଆପଣ ରିମାଣ୍ଡ ନେଇପାରିବେ, ଅର୍ଥାତ୍ ଯେଉଁ ଦିନଠୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ସେ ଦିନଠୁ 14 ଦିନ ପର୍ଯ୍ୟନ୍ତ ରିମାଣ୍ଡ ନେଇପାରିବେ। ତ ଯଦି କହିବା, ଗୋଟିଏ ପ୍ରକାର ତାଙ୍କର ଯେଉଁ ରିମାଣ୍ଡର ଯେଉଁ ଥିଲା 14 ଦିନ, ତାହା ଗୋଟିଏ ପ୍ରକାର ଶେଷ ହୋଇସାରିଛି। ଏବେ ଯେଉଁ ରିମାଣ୍ଡ ମଧ୍ୟ ଯଦି କ୍ରାଇମବ୍ରାଞ୍ଚ କେବେ ବି ଯଦି ଆପ୍ଲାଏ କରିବ, ସେ ହେଉଛି ଜୁଡ଼ିସିଆଲ ରିମାଣ୍ଡ। ଅର୍ଥାତ୍ ଜୁଡ଼ିସିଆଲ ରିମାଣ୍ଡ ମଧ୍ୟରେ ତାକୁ ଯେଉଁ ପଚରା ଉଚରା କରାଯିବ, ତାହା ଜେଲ୍ ମଧ୍ୟରେ ପଚରା ଉଚରା କରାଯିବ, ନାଇଁ କି କେଉଁଠି ଯେଉଁ ପୋଲିସ ଯେଉଁ ସ୍ଥାନକୁ ଆଣିକି ଯେଉଁ ପଚରା ଉଚରା କରୁଥିଲା, ସେଠି ଆଣିକି ଆଉ ପଚରା ଉଚରା କରାଯାଇ ପାରିବ ନାହିଁ। ତେଣୁକରି ବର୍ତ୍ତମାନ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ସେଥିପାଇଁ ହିଁ କେଉଁଠି ନା କେଉଁଠି ରିମାଣ୍ଡ ପାଇଁ ଆବେଦନ କରିନେ, ଯେହେତୁ କି ଆଜି ତାଙ୍କର 14 ଦିନ ଥିଲା ଏବଂ ଏଇ 14 ଦିନ ମଧ୍ୟରେ ଆଉ ତାକୁ ବାହାରକୁ ଅଣାଯାଇକି ଯେହେତୁ ପଚରା ଉଚରା କରିପାରିବ ନାହିଁ, ତେଣୁକରି ରିମାଣ୍ଡ ପାଇଁ ଯେଉଁ 14 ଦିନ ମଧ୍ୟରେ ସେଥିପାଇଁ ହିଁ ଆଉ ରିମାଣ୍ଡ ପାଇଁ ସେ ଆବେଦନ କରିନାହିଁ। ଏବଂ ଯଦି କହିବା ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ କଥା, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଯାହାକି ଆମକୁ କୋର୍ଟ ମଧ୍ୟରୁ ଗୋଟେ ସୂଚନା ଆସୁଛି, ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ କୋଉଠି ନା କୋଉଠି ଦିଆଯାଇ ନାହିଁ। ଏଥିପାଇଁ ଦିଆଯାଇ ନାହିଁ ଯେହେତୁ କି ତାହା ଆଇପିସି ସେକ୍ସନ ଅନୁଯାୟୀ ତାହା କୋର୍ଟ ପରିସରରେ ତାହା ହେଉଛି ଧରାଯିବ ନାହିଁ, କୋର୍ଟରେ ତାକୁ ଧରାଯିବ ନାହିଁ। ତେଣୁକରି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ତାକୁ କୋର୍ଟରେ ଦିଆଯାଏ ନାହିଁ। କିନ୍ତୁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଗରେ ସହାୟକ ହେବ, ତେଣୁକରି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ବିକ୍ରମ, ସବିଶେଷ ସୂଚନା, କିନ୍ତୁ ସମସ୍ତଙ୍କ ନଜର ତାରି ଉପରେ ରହିଛି ଯେ କାହିଁକି ଗୁଳି କଲା ମନ୍ତ୍ରୀ ନବ ଦାସକୁ ଗୋପାଳ। ସେଇ ପ୍ରଶ୍ନର ଉତ୍ତର ସମସ୍ତଙ୍କ ମନରେ ମଧ୍ୟ ଜାଣିବାକୁ ରହିଛି ଯେ କ'ଣ କାରଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ।